ବିହାର ପାଟନାସ୍ଥିତ ସଂଗ୍ରହାଳୟରେ ହୀରକ ତ୍ରିଭୁଜ ବଳୟରୁ ଆବିଷ୍କୃତ ବହୁ ବୌଦ୍ଧ କୀର୍ତ୍ତିରାଜି ରହିଛି। ସେଥିପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଏହାକୁ ଯୋଡ଼ିବା ପାଇଁ ସୁନ୍ଦର ରାସ୍ତା ନିର୍ମାଣ କରାଯିବ। ମାନବ ସମାଜକୁ ଦେବତ୍ୱ ତଥା ମଣିଷ ପଣିଆରେ ସଜାଇବା ବୌଦ୍ଧ ଧର୍ମ ପ୍ରଚାର ପ୍ରସାରର ମୂଳ ଲକ୍ଷ୍ୟ ଥିଲା ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବଡ଼ଚଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିଠାରେ ମଙ୍ଗଳବାର ଷୋଡ଼ଶ ଉଦୟଗିରି ବୁଦ୍ଧ ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଏମ୍ପି ରବିନାରାୟଣ ବେହେରା ଯୋଗଦେଇ ଏସିଆ ମହାଦେଶର ସର୍ବବୃହତ୍ ତଥା ସର୍ବପ୍ରାଚୀନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଯାଜପୁର ଜିଲ୍ଲାରେ ଥିଲା। ଉଦୟଗିରି ଏହାର ମୂକ ସାକ୍ଷୀ। ଦେଶ ବିଦେଶର ହଜାର ହଜାର ଛାତ୍ରୀଛାତ୍ର ଏଠାରେ ରହି ପାଠ ପଢ଼ୁଥିବା ପ୍ରମାଣ ମିଳେ। ସେଥିପାଇଁ ଏହାର ପୁନରୁଦ୍ଧାର କରାଯିବ। ବଡ଼ଚଣା ବିଧାୟକ ଅମର କୁମାର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୌଦ୍ଧ ହୀରକ ତ୍ରିଭୁଜର ବିକାଶ ପାଇଁ ସବୁ ସ୍ତରର ଉଦ୍ୟମ ଆରମ୍ଭ ହୋଇଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଇଲାଣ୍ଡରୁ କିଭଳି ସ୍ଥଳପଥରେ ସିଧାସଳଖ ଉଦୟଗିରିକୁ ଯୋଡ଼ାଯାଇପାରିବ, ସେ ନେଇ ପରିକଳ୍ପନା କରିଛନ୍ତି। ଅନ୍ୟତମ ଅତିଥି ଭାବରେ ବରୀର ପୂର୍ବତନ ବିଧାୟକ ସୁନନ୍ଦ ଦାସ ଯୋଗ ଦେଇଥିଲେ। ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ସାମଲ ଅଧ୍ୟକ୍ଷତା କରିଥିବା ବେଳେ ଆବାହକ ମହେଶ୍ୱର ବଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ଉପଦେଷ୍ଟା କିଶୋର ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ଭାଗ୍ୟଧର ସାହୁ। ଏହି ଅବସରରେ ଓଡ଼ିଶା ମହୋଦଧି ସୋସାଇଟିର ଭିକ୍ଷୁଧାମ ଗୋଭେସୁ ଥୋରେଙ୍କୁ ମହୋତ୍ସବ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦୟଗିରି ଶୀର୍ଷକ ପୁସ୍ତକ ଉନ୍ମୋଚନ ଅତିଥିମାନେ କରିଥିଲେ। ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ଡକ୍ଟର ଅରୁନ୍ଧତୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ହୀରକ ତ୍ରିଭୁଜରେ ଉଦୟଗିରି ଶୀର୍ଷକ ଆଲୋଚନା ଚକ୍ର କମିଟିର ବରିଷ୍ଠ ସଦସ୍ୟ ଉମାକାନ୍ତ ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ଏମ୍ପି ରବିନାରାୟଣ ବେହେରା ମୁଖ୍ୟ ଅତିଥି, ବିଶିଷ୍ଟ ଐତିହାସିକ ଓ ସୁନୀଲ କୁମାର ପଟ୍ଟନାୟକ, ସାହିତ୍ୟିକ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ଅଧ୍ୟାପକ ଲକ୍ଷ୍ମଣ ରାଉତ ଓ ସୌମେନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଲୋଚନା କରିଥିଲେ।